କ୍ଷୀରିପ୍ରିୟ ଠାକୁର ଶ୍ରୀ ଅଲାରନାଥ ସ୍ୱହସ୍ତରେ ଅଜ୍ଞାନ ବାଳକ ହାତରୁ କ୍ଷୀରି ଖାଇ ଯୁଗ ଯୁଗ ପାଇଁ କ୍ଷୀରିଖିଆ ଅଲାରନାଥ ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି ମହାପ୍ରଭୁ। ନିଜ ଶ୍ରୀଅଙ୍ଗରେ ଫୋଟକାର ଚିହ୍ନ ରଖି ଭକ୍ତର ମାନ ରଖିଛନ୍ତି ଭଗବାନ। ପ୍ରଭୁ ତ କ୍ଷୀରି ଖାଆନ୍ତି, ହେଲେ ଭକ୍ତଟିଏ କ୍ଷୀରି ଟିକେ ନ ପାଇଲା ପର୍ଯ୍ୟନ୍ତ ତାର ଦର୍ଶନ ଅସମ୍ପୂର୍ଣ୍ଣ ରହିଥାଏ। ଭକ୍ତର ଭାବ ଏବଂ ଭାବନା ଭଗବାନଙ୍କର ଏହି ସୁଆଦିଆ କ୍ଷୀରି ପ୍ରସାଦ ଟିକେ ପାଇବା ପାଇଁ ସଦାସର୍ବଦା ବ୍ୟାକୁଳ ହୋଇଉଠେ।
ଆମର ପୁରାଣ ଅନୁସାରେ, ଐତିହାସିକ ଅନୁସାରେ ଅଲାରନାଥଙ୍କୁ କ୍ଷୀରିଖିଆ ଠାକୁର କୁହାଯାଏ ନା। ଆମର କଥାରେ ଅଛି, ସେ କଥା ତ ମୁଁ ମାନେ କହୁନି, ସମସ୍ତେ ଜାଣିଛନ୍ତି। ଯେହେତୁ ଅଲାରନାଥ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି ଆଉ କ୍ଷୀରି ଖାଇକି ସେ ତାଙ୍କର ହାତ ବି ଜଳି ଯାଇଥିଲା। ଆମର ପ୍ରତିମାରେ ବି ତାଙ୍କ ହାତ ଜଳିକି ରହିଛି, ସମସ୍ତେ ଦେଖିଛନ୍ତି। ତ କୁହାଯାଏ, ଯଦି ଆମେ ଅଣସର ଦର୍ଶନ କରୁଛେ, ନର୍ମାଲ ଡେରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଅଣସରରେ ଅଲାରନାଥଙ୍କୁ ଦର୍ଶନ କରିବା ସେତିକି ପୁଣ୍ୟ।
ଖାଇଲ ତତଲା କ୍ଷୀରି ବଢ଼ାଇ ଶ୍ରୀହସ୍ତ, ଗରମ କ୍ଷୀରି ହାତରେ, ଓଠରେ ଆଉ ଛାତିରେ ଲାଗିଛି ଏବଂ ପ୍ରଭୁ ପ୍ରକଟ ହେଇଗଲେ। ଶୂନ୍ୟରେ କହିଲେ ଅଲାଲ୍ୟ, ମୁଁ ମଧ୍ୟ ଏଠି ପ୍ରକଟ ହେଇଗଲି, ଗୁପ୍ତରେ ଥିଲି। ତାପରେ ଭଗବାନଙ୍କର ପୂଜା ଧ୍ୱଜା ସେଇ ଦିନଠାରୁ ଚାଲିଛନ୍ତି। କ୍ଷୀରି ପ୍ରସାଦ ଆଜି ପର୍ଯ୍ୟନ୍ତ ଆସୁଛନ୍ତି। ଜଣେ ଭକ୍ତ ଅଲାରନାଥଙ୍କ ଦର୍ଶନ ପରେ ଯଦି ଟିକେ କ୍ଷୀରି ନ ପାଏ ଏବଂ ଖାଇସାରିଲା ପରେ ତା ଘରର ସଂସାର କଥା ମନେ ପଡ଼େ, କ୍ଷୀରି ଭଳି ଟିକେ ଧରିଲେ ସେ ଘରକୁ ଯାଏ।
ଏହି ପରମ୍ପରା ପଛରେ ରହିଛି ଏକ ସୁନ୍ଦର ଇତିହାସ। ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କଠାରୁ ବାର୍ତ୍ତାପ୍ରାପ୍ତ ହୋଇ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ନୀଳକନ୍ଦରରେ ପହଞ୍ଚିବା ବେଳେ ଭଗବାନ ଶ୍ରୀ ନୀଳମାଧବ ନୀଳଗିରିଠାରୁ ବ୍ରହ୍ମଗିରି ଚାରିକୋଶ ପଛକୁ ଆସିଥିଲେ। ଏହାପରେ ଅଲାଲ୍ୟ ନାମକ ବ୍ରାହ୍ମଣକୁ ନୀଳମାଧବ ସ୍ୱପ୍ନରେ ଦର୍ଶନ ଦେଇ କେବଳ କ୍ଷୀରି ପ୍ରସାଦ ଦେଇ ଗୁପ୍ତରେ ପୂଜା କରିବାକୁ କହିଥିଲେ। ତାହା ହିଁ ଆଜି ପର୍ଯ୍ୟନ୍ତ ପରମ୍ପରା ଅନୁଯାୟୀ ଚାଲି ଆସିଛି। ସ୍ୱତନ୍ତ୍ର ଅରୁଆ ଚାଉଳ ଏବଂ କ୍ଷୀରରେ ପ୍ରସ୍ତୁତ ହେଉଥିବା ଏହି କ୍ଷୀରି ପ୍ରଭୁଙ୍କ ନିକଟରେ ଅର୍ପଣ ହେବା ପରେ ଏହାର ବାସ୍ନାରେ ସାରା ପରିବେଶ ମହକିଥାଏ, ଯାହାକୁ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ।
ଯେହେତୁ ଏବେ ଅଣସର ଚାଲିଛି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ, ସେଥିପାଇଁ ଆମେ ଆସୁ ଅଲାରନାଥଙ୍କଠୁ ଦର୍ଶନ କରିବା ପାଇଁ। ତ ଆଜି ସୁରୁଖୁରୁରେ ଭଲ ଦର୍ଶନ ହେଲା, ଧାଡ଼ି ଦର୍ଶନ ହେଉଛି। ଏବେ ଭଲରେ ଦର୍ଶନ କରିକି ବ୍ୟବସ୍ଥା ବି ଭଲ ହେଇଛି।
ଜଗନ୍ନାଥଙ୍କୁ ବର୍ଷ ବର୍ଷ ଧରି ଦର୍ଶନ କରିକି ଯେଉଁ ପୁଣ୍ୟ ମିଳେ ନାହିଁ, ଏଠି ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟ ଲାଭ ହୋଇଥାଏ। ତେଣୁ ଯେ ପ୍ରବାଦ କାଳ କାଳରୁ ରହିଆସିଛି। ତେଣୁ ମୁଁ ସମସ୍ତ ଭାରତବାସୀ, ଏ ଓଡ଼ିଶାବାସୀ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ସେମାନେ ସମୟ ବାହାର କରି ଥରୁଟିଏ ମାତ୍ର ଏ ଅଲାରନାଥଙ୍କୁ ଦର୍ଶନ କରନ୍ତୁ।
ମନ୍ଦିରର ଆନନ୍ଦ ବଜାରରେ ଏହି ପ୍ରସିଦ୍ଧ କ୍ଷୀରି ଖାଇ ଆନନ୍ଦିତ ହେଉଛନ୍ତି ସବୁ ଭକ୍ତ। କେବଳ ସେତିକି ନୁହେଁ, ପ୍ରସାଦ ସେବନ କରିବା ସହ ନିଜ ପରିବାର ଏବଂ ସମ୍ପର୍କୀୟଙ୍କ ପାଇଁ ମାଟି ପାତ୍ରରେ ଏହି ମହାପ୍ରସାଦକୁ ବାନ୍ଧି ଘରକୁ ନେବାକୁ ଜମାରୁ ବି ଭୁଲୁନାହାନ୍ତି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।